ଆଜି ଆପଣ ଦେଖିଥିବେ, ଗୋଟେ ଛୋଟ ଛୁଆ ପରୀର ମୃତ୍ୟୁକୁ ନେଇ ବିଜେପି ଯେଉଁ ହୀନ ରାଜନୀତି କରିଥିଲା, ଆଜି ଯେଉଁଭଳି ଭାବରେ ଆଜି ମାନ୍ୟବର କୋର୍ଟର ରାୟ ଆସିଛି, ଆଜି ସେଇ ପରିବାରକୁ ନ୍ୟାୟ ମିଳିଛି। ଆଜି ଆମେ ଚାହୁଁଛୁ ଯେ ସେଇ ବିଜେପି ଦଳକୁ ନେତୃତ୍ୱ ନେଉଥିବା ଧର୍ମେନ୍ଦ୍ର ପ୍ରଧାନ କ୍ଷମା ମାଗନ୍ତୁ, ମୋହନ ମାଝୀ କ୍ଷମା ମାଗନ୍ତୁ। କାହିଁକି ନା ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିବା ଆଉ ବିଜେପି ଯେଉଁଭଳି ଭାବରେ ମିଛର ପ୍ରହସନ କରୁଥିବା ଓଡ଼ିଶାବାସୀଙ୍କ ପାଖେ କ୍ଷମା ମାଗନ୍ତୁ। ସେ ପରିବାରକୁ ଆଜି ନ୍ୟାୟ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନ୍ୟାୟ ସପକ୍ଷରେ ରୁହନ୍ତି ଆଉ ସେ SIT ଗଠନ କରି କୋଉଭଳି ଭାବରେ ନ୍ୟାୟ ସପକ୍ଷରେ ଲଢ଼ିଥିଲେ। ଆଜି ଦଳ ତରଫରୁ ଆମେମାନେ ଏକାଠି ହେଇଛୁ। ଆମେ ଚାହୁଁଛୁ ନିଶ୍ଚିନ୍ତ ଭାବରେ ବିଜେପି ଦଳ କ୍ଷମା ମାଗିବେ ଆଉ ମୋହନ ମାଝୀ ମଧ୍ୟ କ୍ଷମା ମାଗିବେ।
ଯଦି ରାଜନୀତିକରଣ କରାଯାଏ, ଯେଉଁ ନିଷ୍ପତ୍ତିରେ ସାରା ଓଡ଼ିଶାରେ ଯେଉଁ ବାତାବରଣ ତିଆରି ହେଇଥିଲା, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ତାକୁ ଯେତେବେଳେ ଦୋଷୀକୁ ଦଣ୍ଡ ଦିଆଯାଇଛି, ଦୋଷୀ ଗିରଫ ହେଇଛି, ଏଇ ସ୍ଥିତିରେ ଆକୁ ରାଜନୀତିକରଣ କରିବା ଅର୍ଥ ବିଚାରାଳୟ ପ୍ରତି ଅମର୍ଯ୍ୟାଦା ଏବଂ ସାରା ସାମାଜିକ ବ୍ୟବସ୍ଥା ପ୍ରତି ଉପହାସ କରାଯାଉଛି। ବିଜେପି ଦଳ, ବିଶେଷ ଭାବରେ ତାଙ୍କ ନେତୃମଣ୍ଡଳୀ ଯେଉଁଭଳି ଭାବରେ ଏହାକୁ ରାଜନୀତିକରଣ କରିଛନ୍ତି, ଏହା ଏକ ଆଶାସ୍ପଦ କଥା। ଆମ ପାଖରେ ସବୁ କଥାର ପ୍ରତିବାଦ କେବଳ ଆମେ ମହାତ୍ମା ଗାନ୍ଧୀଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ କରିଥାଉ। ଆଜି ମଧ୍ୟ ଓଡ଼ିଶାର ବିଧାନସଭାର ସଦସ୍ୟମାନେ ଅନୁରୂପ ଭାବରେ ସେହି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ଅନ୍ତତଃ ଏଥିରୁ ବିରୋଧୀ ଦଳ କିଛି ନିଜକୁ ସଂଶୋଧିତ କରିବା ଦରକାର ଏବଂ ଅଧିକ ରାଜନୀତିକରଣକୁ ନ ଯିବା ଉଚିତ।
SIT ତାର ତଦନ୍ତ କରିକିରି ନ୍ୟାୟ ବାହାରିଛି ଏବଂ ଯିଏ ଦୋଷୀ ତାକୁ ଆଜି ଦଣ୍ଡ ମିଳିଛି। ଘଟଣା ହେଉଛି ଜୁଡ଼ିସିଆଲ ତରଫରୁ ଦଣ୍ଡ ମିଳିଛି। ତ ଯେଉଁମାନେ ଆକୁ ରାଜନୀତିକରଣ କରିବା ପାଇଁ ଚାହୁଁଥିଲେ, ଗୋଟିଏ ଛୋଟ ଶିଶୁର କଥାକୁ ଯେଉଁପରି ଭାବରେ ରାଜନୀତିକରଣ କରିବା ପାଇଁ ଚାହିଁଥିଲେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ, ସେମାନେ ଆଜି ତୁରନ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ତାହା ହିଁ ଆଜି ଆମର ଦାବି ଅଛି। ତେଣୁ ପରୀ ଘଟଣାରେ ରାଜନୀତିକରଣ ହାୟ ହାୟ।